ଜୟ ହିନ୍ଦ। ଆମେ ପୂର୍ବବର୍ଷ SA1 ପରୀକ୍ଷାର ବିଜ୍ଞାନ ପ୍ରଶ୍ନପତ୍ରର ଫିଜିକାଲ ପାର୍ଟଟିକୁ ଡିସ୍କସନ୍ କରିଛନ୍ତି। ଆଜି ଆମେ ଲାଇଫ୍ ସାଇନ୍ସ ପାର୍ଟଟିକୁ ଆଲୋଚନା କରିବା। ଆସନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ଏବଂ ସେହି ପ୍ରଶ୍ନପତ୍ରର 26 ନମ୍ବର ପ୍ରଶ୍ନ। ଲାକ୍ଟିକ୍ ଅମ୍ଳରେ କେତୋଟି ଅଙ୍ଗାରକ ଥାଏ? ଅପସନ୍ରେ ଅଛି ଦୁଇଟି, ଚାରୋଟି, ତିନୋଟି ଏବଂ ପାଞ୍ଚୋଟି। ତ ମନେ ରଖିଥିବେ, ଲାକ୍ଟିକ୍ ଅମ୍ଳ ହେଉଛି 3 କାର୍ବନ ବିଶିଷ୍ଟ। ଯେତେବେଳେ ଆମର ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ନ ହୁଏ, ଯେତେବେଳେ ସମ୍ପୂର୍ଣ୍ଣ ଜାରଣ ହୋଇଯିବ ତାହେଲେ ସିଏ କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହେବ। ଯେତେବେଳେ ସମ୍ପୂର୍ଣ୍ଣ ଜାରଣ ନ ହୁଏ, ସେ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ, ଯାହାକି 3 କାର୍ବନ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସବୁ ଅଙ୍ଗ ଦ୍ୱାରା ବେଙ୍ଗର ଶ୍ୱସନ ହୋଇଥାଏ? ମନେ ରଖିବେ, ବେଙ୍ଗ ହେଉଛି ଏକ ଉଭୟଚର ପ୍ରାଣୀ। ତେଣୁ ସେ ଜଳରେ ଥିଲାବେଳେ ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରେ ଏବଂ ଶୀତ ସୁପ୍ତି ମଧ୍ୟ, ଯେତେବେଳେ ସେ ଶୀତ ଦିନେ ମାଟି ତଳେ ରହେ, ସେତେବେଳେ ସେ କ'ଣ କରେ? ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଆଉ ଅନ୍ୟ ସମୟରେ ସ୍ଥଳ ଭାଗରେ ସେ ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତେଣୁ ମନେ ରଖିବେ ଯେ ଦେଇଛି ସି ନମ୍ବର ଅପସନ୍ ଦେଖନ୍ତୁ, ଚର୍ମ, ମୁଖ ଗହ୍ୱର, ଫୁସଫୁସ, ତିନିଟା ଯାକ ଅପସନ୍ ଅଛି ତା ଦେହରେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମନୁଷ୍ୟ ଶ୍ୱସନର ତନ୍ତ୍ରର ଅଂଶ ନୁହେଁ? ମନୁଷ୍ୟ ଶ୍ୱସନର ତନ୍ତ୍ର ଆମର ନାସାପଥ ପାଖରୁ ଆରମ୍ଭ ହେଉଛି। ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଫୁସଫୁସ ଇତ୍ୟାଦି। ଏବଂ ଶ୍ୱାସନଳୀ ଦ୍ୱାରକୁ ଆମେ କୁହନ୍ତି କ'ଣ? ଗ୍ଲଟିସ୍। ତେଣୁ ଦେଖନ୍ତୁ, ଗ୍ରସନୀ ହେଇପାରିବ, ଗ୍ଲଟିସ୍ ହେଇପାରିବ, ନାସାପଥ ହେଇପାରିବ, କେବଳ ହେବ ନାହିଁ କିଏ ନା ଗଲେଟ୍ ହେବ ନାହିଁ। ଗଲେଟ୍ଟା ହେଉଛି ଆମର କ'ଣ ନା ଖାଦ୍ୟ ନଳୀର ଦ୍ୱାର। ମନେ ରଖିଥିବେ, ଆମର ଯେଉଁଟା ଗଲେଟ୍ ଯେଉଁଟା, ସେ ହେଉଛି ଖାଦ୍ୟ ନଳୀର ଦ୍ୱାର। ତେଣୁ ତାକୁ ଆମେ ଶ୍ୱସନ ତନ୍ତ୍ରର ଅଂଶ କହିପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ କେଉଁ ଅଂଶ ଏକ ପବନ ନିରୋଧୀ କୋଠରୀ? ଆପଣମାନେ ଜାଣିଛନ୍ତି, ପ୍ରେସର କ୍ରିଏଟ୍ କରାଏ କିଏ? ଆମର ଫୁସଫୁସକୁ ସଂକୁଚିତ ଓ ପ୍ରସାରଣ ହେବାରେ ସାହାଯ୍ୟ କରିଥାଏ। ମଧ୍ୟଚ୍ଛଦା ଯେତେବେଳେ ଗମ୍ବୁଜାକାରରୁ ସଳଖ ହୋଇଥାଏ, ମଧ୍ୟଚ୍ଛଦା ଆମର ସାଧାରଣତଃ ଗମ୍ବୁଜାକାର ଥାଏ, ଯେତେବେଳେ ସେ ସଳଖ ହୋଇଥାଏ, ସେତେବେଳେ ଏଇ ବକ୍ଷ ଗହ୍ୱରଟା ଆମର ବାୟୁ ନିରୋଧୀ ସ୍ଥାନ ହୋଇଥାଏ। ତେଣୁ ସେଥିପାଇଁ ଫୁସଫୁସ ଦୁଇଟି କ'ଣ ହୋଇଥାଏ ନା ଫୁଲିଯାଏ ଏବଂ ଆମର ଶ୍ୱାସବାୟୁ ଫୁସଫୁସ ମଧ୍ୟକୁ ପ୍ରବେଶ କରିଆସେ। ଆପଣ ଜାଣିଥିବେ, ଯେତେବେଳେ ପୁଣି ଗମ୍ବୁଜ ଆକାର ହେଇଯିବ ମଧ୍ୟଚ୍ଛଦାଟି, ସେତେବେଳେ କ'ଣ ହେବ ନା ଫୁସଫୁସ ଦୁଇଟି ସଂକୁଚିତ ହେଇଯିବ ଏବଂ ଯାହାଦ୍ୱାରା କି କ'ଣ ହେବ? ଶ୍ୱାସବାୟୁ ବାହାରିକି ପଳାଇବ। ତେଣୁ ଆମର ବକ୍ଷ ଗହ୍ୱର ହେଉଛି କ'ଣ ନା ଏକ ପବନ ନିରୋଧୀ କୋଠରୀ, ତା ମଧ୍ୟକୁ ପବନ ପ୍ରବେଶ କରିପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଦେଖନ୍ତୁ, ଏଠି କେଉଁ ଯୋଡ଼ାଟି ଅସମ୍ବନ୍ଧିତ ପଚାରିଛି। ଅଛି ନାସାପଥ ଶ୍ଳୈଷ୍ମିକ ଝିଲ୍ଲି, ଭୁଲରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଗ୍ରସନୀ ଆଉ ସ୍ୱରପେଟିକା, ଆମର ଶ୍ୱାସନଳୀ ଆଉ ଭୋକାଲ କର୍ଡ଼, ନାସାରନ୍ଧ୍ର ଆଉ ଉପାସ୍ଥି। ଦେଖନ୍ତୁ, ନାସାରନ୍ଧ୍ର ତ ଆମର ଉପାସ୍ଥିରେ ତିଆରି, ଆମେ ଜାଣିଛନ୍ତି। ଶ୍ୱାସନଳୀର ଭୋକାଲ କର୍ଡ଼ ରହିଛି, ଯେଉଁଠି ଆମେ କଥା କହିଥାନ୍ତି। ନାସାପଥରେ ଶ୍ଳୈଷ୍ମିକ ଝିଲ୍ଲି ଥାଏ, ଯିଏ ଜୀବାଣୁମାନଙ୍କୁ ଏବଂ ଧୂଳିକଣାକୁ ଧରି ରଖେ। କେବଳ ଗ୍ରସନୀ ଆଉ ସ୍ୱରପେଟିକା ମଧ୍ୟରେ କୌଣସି ସମ୍ପର୍କ ନାହିଁ। ତେଣୁ ଇଏ ହେଉଛନ୍ତି ଅସମ୍ବନ୍ଧିତ। ତେଣୁ ଅପସନ୍ ବି ହେଉଛି ପରଫେକ୍ଟ ଆନ୍ସର। ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ସହିତ କେଉଁଟି ସମ୍ପର୍କିତ ନୁହେଁ? ଦେଖନ୍ତୁ, ସାଧାରଣତଃ ଆମର ବହିରେ ଅଛି, ବିପଚନ ଶକ୍ତି ହେଉଛି କ'ଣ ନା ବିପଚନ ଶକ୍ତି ଦ୍ୱାରା କିମ୍ବା ପାରସ୍ରୋତୀ ଶକ୍ତି ଦ୍ୱାରା ଉଦ୍ଭିଦ ସକ୍ରିୟ ଶୋଷଣ କରିଥାଏ। ଚେରର ସକ୍ରିୟ ଅଂଶଗ୍ରହଣ ଥିବାକୁ ଏକ ସକ୍ରିୟ ଶୋଷଣ କୁହାଯାଏ ଏବଂ ତାପରେ ବିସରଣ ପ୍ରକ୍ରିୟା ମଧ୍ୟ ସେଇଭଳି ସକ୍ରିୟ ଶୋଷଣର ଅନ୍ତର୍ଭୁକ୍ତ। କେବଳ ନିଷ୍କ୍ରିୟ ଶୋଷଣ ହେଉଛି କିଏ ନା ଉତ୍ସ୍ୱେଦନ। ଉତ୍ସ୍ୱେଦନ ହେଉଛି ଏକ ନିଷ୍କ୍ରିୟ ଶୋଷଣ, ଯେଉଁଥିରେ ଚେରର ସକ୍ରିୟ ଅଂଶଗ୍ରହଣ ନଥାଏ। ତେଣୁ ନିଷ୍କ୍ରିୟ ଶୋଷଣ ସହିତ ସମ୍ପର୍କିତ ହେଲେ ତିନୋଟି ଆସୁଛନ୍ତି। ସମ୍ପର୍କିତ ନୁହନ୍ତି କିଏ କିଏ ନା ତିନୋଟି: ପାରସ୍ରୋତୀ, ବିସରଣ ଆଉ ବିପଚନ ଶକ୍ତି। ତେଣୁ ଏ ପ୍ରଶ୍ନଟି ସମ୍ଭବତଃ ଭୁଲ ଅଛି, ଆପଣମାନେ ଟିକେ ନଜର ରଖିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଉଦ୍ଭିଦରେ ପୋଷକ ବ୍ୟବହୃତ ହେଉଥିବା ଅଂଶର ଉଦାହରଣ? ଅର୍ଥାତ୍ ପୋଷକ କେଉଁ ସ୍ଥାନରେ ବ୍ୟବହୃତ ହୋଇଥାଏ? ଦେଖନ୍ତୁ, ଫଳ ହେଉଛି ଏମିତି ଗୋଟିଏ ସ୍ଥାନ ଯେଉଁଠାରେ ପୋଷକ ସଞ୍ଚୟ ହୋଇକି ରହିଥାଏ। ସଞ୍ଚୟ ମୂଳ ବା ଭଣ୍ଡାର ମୂଳ ଆମର ଯେଉଁଟା ଗାଜର ଆଉ ମୂଳା, ତା ଦେହରେ ଖାଦ୍ୟ ସଞ୍ଚୟ ହୋଇକି ରହିଥାଏ। ମଞ୍ଜିରେ ମଧ୍ୟ ଖାଦ୍ୟ ସଞ୍ଚୟ ହୋଇକି ରହିଥାଏ। କେବଳ କାଣ୍ଡର ଅଗ୍ରଭାଗ ଏମିତି ଗୋଟେ ସ୍ଥାନ ଯେଉଁଠାରେ ପୋଷକର ବ୍ୟବହାର ହୋଇଥାଏ। ବ୍ୟବହାର ହୋଇ କ'ଣ ହୋଇଥାଏ ନା କାଣ୍ଡର ଅଗ୍ରଭାଗ ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା କେଉଁ ବଳ ଯୋଗୁଁ ତାହା ସର୍ବଦା ଲାଗି ରହିଥାଏ? ଜଳ ଆଉ ଜାଇଲେମ୍ ମଧ୍ୟରେ କେଉଁ ବଳ ଅଛି? ମନେ ରଖିବେ, ଏଇଟା ସଂଲଗ୍ନ ବଳ କୁହାଯାଏ। ଆଉ ଜଳ ଅଣୁ ଜଳ ଅଣୁ ମଧ୍ୟରେ ଗୋଟେ ବଳ ରହିଛି। ଦେଖିବେ ଆପଣମାନେ ଯେ କୌଣସି ଜାଗାରୁ ଯଦି ଜଳ ଖସୁଥିବ, ତାହେଲେ ପୁରା ଗୋଟେ ଟୋପା ହେଲା ପର୍ଯ୍ୟନ୍ତ ଜଳ ସେଥିରେ ଲାଗିକି ରହିବ। ଗୋଟେ ଟୋପା ହେଲେ ଖସି ପଡ଼ିବ। ଜଳ ଅଣୁ ଜଳ ଅଣୁ ମଧ୍ୟରେ ଗୋଟେ ଶକ୍ତି ରହିଛି, ତାକୁ ସଂଶକ୍ତି ବଳ ବୋଲି କୁହାଯାଏ। ମନେ ରଖିବେ। କିନ୍ତୁ ଏଠି ଅପସନ୍ ହେବ ସଂଲଗ୍ନ ବଳ। ଆଉ କୈଶିକ ଆକର୍ଷଣ ତ ଆପଣ ଜାଣିଛନ୍ତି, କୈଶିକ ନଳୀ ମଧ୍ୟରେ ଜଳ ଆପେ ଆପେ ଉପରକୁ ଉଠିଯାଏ। ଆଉ ପରବର୍ତ୍ତୀ ପ୍ରଶ୍ନ, କେଉଁ ରକ୍ତବାହିନୀର କପାଟିକା ଥାଏ? ଅର୍ଥାତ୍ ଆପଣମାନେ ଜାଣିଥିବେ, ଆମର ସାଧାରଣତଃ ରକ୍ତବାହିନୀ ଦୁଇ ପ୍ରକାରର, ଗୋଟେ ହେଉଛି ଶିରା, ଆଉ ଗୋଟେ ହେଲା ଧମନୀ। ଶିରା ଆଉ ଧମନୀ। ଧମନୀ ମଧ୍ୟରେ ଯେତେବେଳେ ରକ୍ତ ପ୍ରବେଶ କରେ, ସେତେବେଳେ ତାକୁ କିଏ ସାହାଯ୍ୟ କରେ ନା ହୃତ୍ପିଣ୍ଡ ସାହାଯ୍ୟ କରେ। ହୃତ୍ପିଣ୍ଡ କ'ଣ କରିଥାଏ ନା ସଂକୋଚନ ଓ ପ୍ରସରଣ ଫଳରେ ଏଇ ଧମନୀ ମଧ୍ୟରେ ରକ୍ତ ପ୍ରବେଶ କରେ। କିନ୍ତୁ ଶିରା ମଧ୍ୟରେ ଯେତେବେଳେ ରକ୍ତ ପ୍ରବାହିତ ହୁଏ, ସେତେବେଳେ ଶିରାରେ ଏକ ବିଶେଷ ଧରଣର କପାଟିକା ରହିଛି, ଯାହାଦ୍ୱାରା କି ଶିରାରେ ରକ୍ତ ଆପେ ଆପେ ଆଗକୁ ଆଗକୁ ଯାଏ। ତେଣୁ ଅପସନ୍ ଏଠି ହେବ ଶିରା। ମଣିଷ ରକ୍ତରେ କେଉଁ ପ୍ରୋଟିନ୍ ଥିବା ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ? ଆପଣମାନେ ମନେ ରଖିବେ, ସେ ହେଉଛି ହିପାରିନ୍। ହିପାରିନ୍ କ'ଣ କରେ ନା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଏବଂ ଆଉ ମଧ୍ୟ ଗୋଟେ ହିରୁଡ଼ିନ୍, ଯାହାକି ଜୋକ ଲାଳରେ ଥାଏ, ସେ ମଧ୍ୟ କ'ଣ କରେ ନା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। କିନ୍ତୁ ପ୍ରୋଥ୍ରୋମ୍ବିନ୍ ଆଉ ଫାଇବ୍ରିନୋଜେନ୍, ଇଏ ଦୁଇ ଜଣ ରକ୍ତ ବାନ୍ଧିବାରେ ସାହାଯ୍ୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏକ ସୁସ୍ଥ ଲୋକର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି ସାଧାରଣତଃ କେତେ ଥର? ସେ ହେଉଛି 72 ଥର। ଆପଣମାନେ ବହିରେ ବି ଅଛି, ଦେଖିପାରିବେ ଆରାମସେ, 72 ଥର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପରେ ହୋଇଥାଏ? ମନେ ରଖିବେ, ଯେତିକ ସ୍ତନ୍ୟପାୟୀ ପ୍ରାଣୀ, ସେମାନଙ୍କର ବର୍ଜ୍ୟବସ୍ତୁଟି ୟୁରିଆ ଆକାରରେ ନିର୍ଗତ ହୋଇଥାଏ। କେବଳ ଏଠି ବେଙ୍ଗ ରହିଛି, ଗୋଟିଏ ଉଭୟଚର ପ୍ରାଣୀ, ଯାହାର ମାନେ ବର୍ଜ୍ୟଟି ୟୁରିଆ ଆକାରରେ ନିଷ୍କାସିତ ହୋଇଥାଏ। ବାକି ପକ୍ଷୀ, ପତଙ୍ଗ ଆଉ ସରୀସୃପ, ଏମାନଙ୍କର ୟୁରିକ୍ ଏସିଡ୍ ଆକାରରେ ମଳ ସହ ନିଷ୍କାସିତ ହୋଇଥାଏ। ମନେ ରଖିବେ, ୟୁରିକ୍ ଏସିଡ୍ ରୂପରେ ମଳ ସହ ନିଷ୍କାସିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଝାଳ କେଉଁ ଗ୍ରନ୍ଥିରେ ତିଆରି ହୁଏ? ଇଏ ତ ସାଧାରଣତଃ କଥା, ସ୍ୱେଦ ଗ୍ରନ୍ଥିରେ ତିଆରି ହୋଇଥାଏ, ସ୍ୱେଦ ଗ୍ରନ୍ଥିରେ ତିଆରି ହୋଇଥାଏ। କେଉଁଟିର ଉପସ୍ଥିତି ଯୋଗୁଁ ସୁସ୍ଥ ଲୋକର ମୂତ୍ର ଈଷତ ହଳଦିଆ ଦେଖାଯାଏ? ଏ ହେଉଛି ୟୁରୋକ୍ରୋମ୍। ୟୁରୋକ୍ରୋମର ଉପସ୍ଥିତିରୁ ସୁସ୍ଥ ଲୋକର ମୂତ୍ରର ରଙ୍ଗ ଈଷତ ହଳଦିଆ ଦେଖାଯାଏ। ଆଉ ଫାଇଟୋକ୍ରୋମ୍ କ'ଣ? ଫାଇଟୋକ୍ରୋମ୍ ଉଦ୍ଭିଦରେ ଥାଏ। ଇଏ କ'ଣ କରେ ନା ଫୁଲ ଧରିବାରେ ସାହାଯ୍ୟ କରେ। ମନେ ରଖିବେ, ଫୁଲ ଧରିବାରେ ସାହାଯ୍ୟ କରେ। ଆଉ ହରିତ ଲବକ ଖାଦ୍ୟ ରାନ୍ଧିବାରେ ସାହାଯ୍ୟ କରେ ବା ଖାଦ୍ୟ ତିଆରି କରିବାରେ। ଆଉ ହିମୋଗ୍ଲୋବିନର କାର୍ଯ୍ୟ ହେଉଛି ମନୁଷ୍ୟ ଫୁସଫୁସ ପାଖରୁ ଅକ୍ସିଜେନକୁ ନେଇ କୋଷ ନିକଟରେ ପହଞ୍ଚାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ସିନକୋନା ଗଛର ଉପକ୍ଷାର ଡେସ୍। ସିନକୋନା ଗଛର ଉପକ୍ଷାର ହେଉଛି କୁଇନାଇନ୍। ମନେ ରଖିବେ, ନିକୋଟିନଟା ଆମର ସାଧାରଣତଃ ଧୂଆଁ ପତ୍ର ଗଛର ଉପକ୍ଷାର। ରେଜିନ୍ ଆଉ ଟାନିନ୍ ଇଏ ଝୁଣା ଗଛର ଉପକ୍ଷାର। ପରବର୍ତ୍ତୀ ପ୍ରଶ୍ନ, ପ୍ରଚୁର ପରିମାଣର ଉଦ୍ଭିଦଜାତ ପୁଷ୍ଟିସାର କେଉଁଥିରୁ ମିଳିଥାଏ? ଉଦ୍ଭିଦଜାତ ଅର୍ଥାତ ଉଦ୍ଭିଦରୁ ମିଳିବ। ଅଣ୍ଡା ତ ବିଲକୁଲ ହେଇପାରିବନି, କ୍ଷୀର ବି ବିଲକୁଲ ହେଇପାରିବନି, ମାଛ ବି ବିଲକୁଲ ହେଇପାରିବନି, କାହିଁକିନା ଏମାନେ ହେଉଛନ୍ତି ସାଧାରଣତଃ ପ୍ରାଣୀ। ଏବଂ ସୋୟାବିନ୍ ହେବ ପରଫେକ୍ଟ ଆନ୍ସର। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁଟିର ମୁଖ୍ୟ ଭୂମିକା ରହିଛି? ମନେ ରଖିବେ, ଧାତୁସାର। ଧାତୁସାରର କାର୍ଯ୍ୟ ଶରୀରର ଆୟନ ସନ୍ତୁଳନ ରକ୍ଷା କରିବ। ଶ୍ୱେତସାରର କାର୍ଯ୍ୟ ଶରୀରକୁ ଶକ୍ତି ଯୋଗାଇବ। ଆଉ ପୁଷ୍ଟିସାରର କାର୍ଯ୍ୟ କ'ଣ? ଶରୀରର ବୃଦ୍ଧି, କୋଷ ବିଭାଜନ ବୃଦ୍ଧିରେ ସହାୟକ ହେବ। ଆଉ ସ୍ନେହସାରର କାର୍ଯ୍ୟ କ'ଣ? ଶରୀରକୁ ଉଷୁମ ରଖିବ, କୋଷ ଝିଲ୍ଲି ତିଆରି କରିବ। ଏସବୁ ତାର କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ଓ ପ୍ରାଣୀମାନଙ୍କ ଅବଶେଷାଂଶରୁ ଖାଦ୍ୟ ଗ୍ରହଣ କରିପାରୁଥିବା ପରଭୋଜୀଙ୍କୁ କ'ଣ କୁହାଯାଏ? ମନେ ରଖିବେ, ସେ ହେଉଛନ୍ତି କିଏ? ମୃତୋପଜୀବୀ, ଅର୍ଥାତ୍ ମୃତ ଜୀବମାନଙ୍କ ଉପରେ ସେମାନେ ନିଜର ପୋଷଣ ସାଧନ କରିଥାନ୍ତି। ଅପସନ୍ ଏ ରେ ଅଛି ସହଜୀବୀ। ସହଜୀବୀୟ ପୋଷଣ କିଏ ସାଧନ କରିଥାନ୍ତି? ମନେ କରନ୍ତୁ ମନୁଷ୍ୟ ଓ ଇଶ୍ଚେର୍ଚିଆ କୋଲାଇ। ଆମ ଶରୀର କ୍ଷୁଦ୍ରାନ୍ତ୍ରରେ ରହିଛି ଇଶ୍ଚେର୍ଚିଆ କୋଲାଇ। ଇଏ ଆମକୁ ଭିଟାମିନ୍ B12 ଦେଇଥାଏ ଏବଂ ଆମଠାରୁ ଖାଦ୍ୟ ନେଇକି ବଞ୍ଚିଥାଏ। ଇଏ ଗୋଟେ। ଆଉ ଲାଇକେନ୍ ମଧ୍ୟ ହେଇପାରିବ। ଗୋଟେ ଶୈବାଳ ଏବଂ ଗୋଟେ କବକ, ସେମାନଙ୍କ ମଧ୍ୟରେ ଯେଉଁ ସହାବସ୍ଥାନ ସଂଗଠିତ ହୋଇଛି, ତାକୁ ମଧ୍ୟ ସହଜୀବୀୟ ପୋଷଣରେ ଯାଇପାରିବ।
ଆଉ ହେଉଛନ୍ତି କିଏ ନା ରସାୟନ ଶ୍ଳେଷଣ, ଆପଣମାନେ ଜାଣିଛନ୍ତି, ଗନ୍ଧକ ବ୍ୟାକ୍ଟେରିଆ ଆଉ ସଲଫର ବ୍ୟାକ୍ଟେରିଆ, ଯେଉଁଟାକି ଆମର ଗନ୍ଧକ ବ୍ୟାକ୍ଟେରିଆ ଏବଂ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। ପରଜୀବୀ ହେଲେ ଉଙ୍କୁଣି, ଜୋକ, ଯେଉଁମାନେ କି ଶରୀର ବାହାରେ। ଆଉ କିଛି ଅଛନ୍ତି ପ୍ଲାଜମୋଡିୟମ ପରଜୀବୀ, ଯିଏକି ଶରୀର ଭିତରେ ରହିକି ଜୀବଙ୍କ ଠାରୁ ସିଧାସଳଖ ସରଳୀକୃତ ଖାଦ୍ୟ ଗ୍ରହଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ରାତ୍ରି କାଳରେ ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା ମଧ୍ୟ କାର୍ଯ୍ୟକ୍ଷମ ନଥାଏ, ତେଣୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବନ୍ଦ ହୋଇଯାଏ। ଏହାର କାରଣ କ'ଣ? ଦେଖନ୍ତୁ, ଆମେ ଦୁଇଟା ପ୍ରକ୍ରିୟା ପଢ଼ିଥିଲେ, ଗୋଟେ ହେଲା ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ଆଚ୍ଛା, ଅନ୍ଧକାର ପ୍ରକ୍ରିୟା ପାଇଁ ଆମର ଆଲୋକର ଆବଶ୍ୟକତା ନାହିଁ। ରାତ୍ରି ସମୟରେ ତ ଆଲୋକ ତ ନାହିଁ କି ତାର ଆଲୋକର ବି ଆବଶ୍ୟକତା ନାହିଁ, ତେଣୁ ସେ ଚାଲେ ନାହିଁ। ତାର କାରଣ କ'ଣ? ଅନ୍ଧକାର ପ୍ରକ୍ରିୟାରେ ଯେଉଁ କାର୍ବନ ଡାଇଅକ୍ସାଇଡ ବିବନ୍ଧିତ ହୁଏ RuBP ସହିତ ବା ରାଇବୁଲୋଜ ବିସ୍ଫସ୍ଫେଟ୍ ସହିତ, ତାକୁ ଯେଉଁ ଏନଜାଇମ୍ଟି ସାହାଯ୍ୟ କରେ ତା ନାଁ ହେଉଛି କ'ଣ ନା ରୁବିସ୍କୋ ଏନଜାଇମ୍। ଆପଣ ଜାଣିଥିବେ, ରାଇବୁଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ ଅକ୍ସିଜେନେଜ। ସିଏ କ'ଣ ହେଇଥାଏ ନା ସିଏ ATP ଦ୍ୱାରା ଚାଲିଥାଏ। ATP ତାର ନିହାତି ଦରକାରୀ, କିନ୍ତୁ ATP ତିଆରି ହୁଏ କୋଉଠୁ? ଆଲୋକ ପ୍ରକ୍ରିୟାରୁ। ତେଣୁ ବିନା ଆଲୋକ ପ୍ରକ୍ରିୟାରେ ATP ତିଆରି ହେଇପାରିବ ନାହିଁ। ତେଣୁ କିଭଳି ଭାବରେ ଆମେ ସାଧାରଣତଃ ଯେଉଁ ରୁବିସ୍କୋ କାର୍ଯ୍ୟକ୍ଷମ କରିପାରିବା ନାହିଁ, ଯେତେବେଳେ ରୁବିସ୍କୋ କାର୍ଯ୍ୟକ୍ଷମ ନ ହେବ, ସେତେବେଳେ ଅନ୍ଧକାର ପ୍ରକ୍ରିୟା ଆଉ ଚାଲିବ ନାହିଁ। ତେଣୁ ଏଠି ଅପସନରେ ଦେଖନ୍ତୁ ଅଛି ରାଇବୋଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ ଅକ୍ସିଜିନେଜ ଏନଜାଇମ୍ କାର୍ଯ୍ୟକ୍ଷମ ନଥାଏ। ଏଇଟା ହେବ ପରଫେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କ୍ଲୋରୋପ୍ଲାଷ୍ଟର କେଉଁ ଅଂଶରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ? ଏଇଟା ତ ସହଜ କଥା, ଷ୍ଟ୍ରୋମାରେ, ଆପଣ ଜାଣିଥିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରୁ ଉଭୟ ଲବଣାମ୍ଳ ଓ ଏନଜାଇମ୍ କ୍ଷରିତ ହୁଏ? ଲବଣାମ୍ଳ ଆଉ ଏନଜାଇମ୍ ସାଧାରଣତଃ ପାକସ୍ଥଳୀରୁ କ୍ଷରିତ ହୁଏ, ମନେ ରଖିଥିବେ। ବର୍ତ୍ତମାନ ଦେଖନ୍ତୁ, ପାଟିରୁ କେଉଁ ଏନଜାଇମ୍ କ୍ଷରିତ ହୁଏ? ପାଟିରୁ ସାଧାରଣତଃ ଟାୟାଲିନ୍ ଏନଜାଇମ୍ କ୍ଷରିତ ହୋଇଥାଏ। ଆଉ କ'ଣ? ବ୍ୟାକ୍ଟେରିସିଡାଲ। ବ୍ୟାକ୍ଟେରିସିଡାଲ କ'ଣ କରିଥାଏ? ବ୍ୟାକ୍ଟେରିସିଡାଲ ସାଧାରଣତଃ କ'ଣ କରିଥାଏ? ଜୀବାଣୁ ମାରିଥାଏ, ପାଟି ମଧ୍ୟରେ ଜୀବାଣୁକୁ ମାରିଥାଏ। ଆଉ କ୍ଷୁଦ୍ରାନ୍ତ୍ରରୁ ପ୍ରୋଟିଏଜ୍, ଆମାଇଲେଜ୍ ଏସବୁ କ୍ଷରିତ ହୋଇଥାଏ। ଆଉ ବୃହତନ୍ତ୍ରରୁ କୌଣସି ଏନଜାଇମ୍ କ୍ଷରିତ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପାକତନ୍ତ୍ରର କେଉଁ ଅଂଶରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ? ବୃହତନ୍ତ୍ର। ଏଠାରେ କୌଣସି ହଜମ କ୍ରିୟା ହୁଏ ନାହିଁ, କେବଳ ଜଳର ଅବଶୋଷଣ ହୋଇଥାଏ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ମଧ୍ୟ ଅବଶୋଷଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲାଳରେ କେଉଁ ଏନଜାଇମ୍ ରହିଥାଏ? କହିଲେ ଟାୟାଲିନ୍ ରହିଥାଏ, ଆଉ ଗୋଟେ ବ୍ୟାକ୍ଟେରିସିଡାଲ, କିନ୍ତୁ ସେଟା ଏଠି ଅପସନରେ ନାହିଁ, ଟାୟାଲିନ୍ ହେବ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଅମ୍ଳଜାନର ଉପସ୍ଥିତିରେ କୋଷୀୟ ଶ୍ୱସନ ପାଇଁ କେଉଁ ପର୍ଯ୍ୟାୟଟି ଆବଶ୍ୟକତା ନଥାଏ? ଅମ୍ଳଜାନ ଉପସ୍ଥିତି ଅର୍ଥାତ୍ ଆମର ଶ୍ୱସନ ପ୍ରକ୍ରିୟାକୁ ଯେଉଁ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ସାଇଟ୍ରିକ୍ ଅମ୍ଳ ଚକ୍ର, ଇଲେକ୍ଟ୍ରନ ପରିବହନ ସଂସ୍ଥା ଏବଂ ପ୍ରଥମଟା ହେଉଛି ଗ୍ଲାଇକୋଲିସିସ୍ ଫାଷ୍ଟ, ତାପରେ ସାଇଟ୍ରିକ୍ ଅମ୍ଳ ଚକ୍ର, ତାପରେ ଇଲେକ୍ଟ୍ରନ ପରିବହନ ସଂସ୍ଥା। କିନ୍ତୁ ସୁରାଶୟ କିଣନ ହୋଇନଥାଏ। ଏଇଟା ହେଉଛି ଆମର କ'ଣ ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ ହୋଇଥାଏ। ତେଣୁ ଏଇଟା ହିଁ ଆନ୍ସର ହେବ ଆମର, ମନେ ରଖିବେ, ସୁରାସାର କିଣନ ହେବ ଆମର ପରଫେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ମାଇଟ୍ରୋକଣ୍ଡ୍ରିଆର କେଉଁ ଅଂଶରେ ସାଇଟ୍ରିକ୍ ଅମ୍ଳ ଚକ୍ର ଚାଲୁ ରହିଥାଏ? ମାଇଟ୍ରୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ, ତାର ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳ ମାଇଟ୍ରୋକଣ୍ଡ୍ରିଆର ଅଛି ମ୍ୟାଟ୍ରିକ୍ସ, ସେଇଠାରେ କ'ଣ ହୋଇଥାଏ ନା ସାଇଟ୍ରିକ୍ ଅମ୍ଳ ଚକ୍ର ଚାଲୁ ରହିଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଉପକୃତ ଲାଗିଥିବ। ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ କରିବେ, ଯେଉଁମାନେ ପଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି। ଆମେ ଧୀରେ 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 ସବୁ ବିଷୟକୁ କଭର୍ କରିବା, ତେଣୁ ଆପଣମାନେ ତାଙ୍କୁ ସେୟାର କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।